छेड़छाड़ नहीं सहेंगे, नहीं सहेंगे।
ଜଳୁଛି ଅଗ୍ନିପଥ ନିଆଁ। ସାରା ଦେଶରେ ପ୍ରତିବାଦ, ବିକ୍ଷୋଭ, ପୋଡ଼ାଜଳା। ଅଗ୍ନିପଥ ଯୋଜନାକୁ ବିରୋଧ କରି ସାରା ଦେଶରେ ଜଳୁଛି ପ୍ରତିବାଦର ନିଆଁ। ଗୋଟିଏ ପରେ ଗୋଟିଏ ରାଜ୍ୟକୁ ଡେଉଁଛି ଆନ୍ଦୋଳନ। ବିହାର, ଉତ୍ତରପ୍ରଦେଶ, ପଶ୍ଚିମବଙ୍ଗ, ତେଲେଙ୍ଗାନା ଆଦି ପ୍ରାୟ 14ଟି ରାଜ୍ୟରେ ହିଂସାତ୍ମକ ରୂପ ନେଇଛି ଆନ୍ଦୋଳନ। ବିଶେଷ କରି ବିହାରରେ ଏହାର ଉଗ୍ର ରୂପ ଦେଖିବାକୁ ମିଳିଛି। କେଉଁଠି ଟ୍ରେନ୍ ଓ କେଉଁଠି ବସ୍ରେ ନିଆଁ ଲଗାଇ ଦେଇଛନ୍ତି ପ୍ରତିବାଦକାରୀ। ରେଲୱେ ଷ୍ଟେସନରେ ମଧ୍ୟ ଭଙ୍ଗାରୁଜା କରିଛନ୍ତି ଉତ୍ତ୍ୟକ୍ତ ଛାତ୍ର। ବିହାରର 12ଟି ଜିଲ୍ଲାରେ 48 ଘଣ୍ଟା ପାଇଁ ଇଣ୍ଟରନେଟ୍ ବନ୍ଦ କରାଯାଇଥିବା ବେଳେ ବିଭିନ୍ନ ଛାତ୍ର ସଂଗଠନ ବିହାର ବନ୍ଦ ଡାକରା ଦେଇଛନ୍ତି।
3 साल से कोई एग्जाम नहीं हुआ, ठीक है ना? अब कहाँ जाएंगे वो लोग जो बेचारे अगर 4 साल की नौकरी करने के बाद वो कहाँ जाएंगे?
ହରିୟାଣା, ରାଜସ୍ଥାନରେ ବି ପ୍ରଦର୍ଶନକାରୀ ବସ୍ ଓ ଅନ୍ୟାନ୍ୟ ଗାଡ଼ିମୋଟର ଭଙ୍ଗାରୁଜା କରିବା ସହ ପୋଲିସ ସହ ମୁହାଁମୁହିଁ ହୋଇଛନ୍ତି। ସମାନ ସ୍ଥିତି ଉତ୍ତରପ୍ରଦେଶରେ ମଧ୍ୟ ଦେଖିବାକୁ ମିଳିଛି। କେଉଁଠି ପ୍ରଦର୍ଶନକାରୀ ରାସ୍ତାରେ ବସି ପ୍ରତିବାଦ କରୁଛନ୍ତି, ପୁଣି କେଉଁଠି ପୋଲିସ ଉପରକୁ ପଥର ମାଡ଼ କରିଛନ୍ତି। ପଞ୍ଜାବ, ହରିୟାଣା, ହିମାଚଳ ପ୍ରଦେଶ, ରାଜସ୍ଥାନ, ମଧ୍ୟପ୍ରଦେଶ, ଜମ୍ମୁ ଏବଂ ଦିଲ୍ଲୀରେ ମଧ୍ୟ ଦେଖିବାକୁ ମିଳିଛି ଜୋରଦାର ଆନ୍ଦୋଳନ। ଅଗ୍ନିବୀର ଯୋଜନାକୁ ପ୍ରତ୍ୟାହାର କରିବା ଦାବିରେ ଅଟଳ ରହିଛନ୍ତି ଆନ୍ଦୋଳନକାରୀ। ବିଭିନ୍ନ ରାଜନୈତିକ ଦଳ ମଧ୍ୟ କେନ୍ଦ୍ର ସରକାରଙ୍କ ଏହି ଯୋଜନାକୁ ବିରୋଧ କରିଛନ୍ତି।
मुझे लगता है आगजनी करने से, हिंसा फैलाने से, उपद्रव मचाने से कुछ नहीं होगा, क्योंकि कुछ लोग अपनी राजनीतिक रोटियां सेंकने के लिए अगर करना चाहते हैं तो ये भी उचित नहीं है कि बच्चों के हाथ में झंडा देकर कोई निकाल देता है, कोई छोटे छोटे बच्चों को सड़कों पर निकालता है। ये उचित नहीं है। ये देश के हित में निर्णय लिया गया है, युवाओं के हित में लिया गया है।
ଆନ୍ଦୋଳନ ପରେ ଚାପରେ ଆସିଲେ କେନ୍ଦ୍ର ସରକାର। ଚଳିତ ବର୍ଷ ପାଇଁ ବଢ଼ିଲା ଅଗ୍ନିବୀରଙ୍କ ସର୍ବାଧିକ ବୟସ ସୀମା। ଅଗ୍ନିପଥ ଯୋଜନାକୁ ବିରୋଧ ହିଂସାତ୍ମକ ରୂପ ନେବା ପରେ ବଢ଼ିଯାଇଛି କେନ୍ଦ୍ର ସରକାରଙ୍କ ଚିନ୍ତା। ଯୁବବର୍ଗଙ୍କୁ ଶାନ୍ତ କରିବା ପାଇଁ ଉଦ୍ୟମ ଆରମ୍ଭ କରିଛନ୍ତି କେନ୍ଦ୍ର ସରକାର। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଟ୍ୱିଟ୍ କରି 2022 ପାଇଁ ଅଗ୍ନିବୀରଙ୍କ ସର୍ବୋଚ୍ଚ ବୟସ ସୀମା 5 ବର୍ଷ ବୃଦ୍ଧି କରିଛନ୍ତି। ଗୃହ ମନ୍ତ୍ରଣାଳୟ ନିଷ୍ପତ୍ତି ଅନୁସାରେ ଅଗ୍ନିବୀରଙ୍କ ପାଇଁ 2022 ବର୍ଷ ପାଇଁ ସର୍ବାଧିକ ବୟସ ସୀମା 5 ବର୍ଷ ବୃଦ୍ଧି କରାଯାଇଛି। ବିବାଦ ପରେ ପ୍ରଥମ ବର୍ଷ ଲାଗି ଏହି ବୟସ ସୀମାକୁ 2 ବର୍ଷ ବୃଦ୍ଧି କରାଯାଇଥିଲା। ଅଗ୍ନିବୀର ଭାବେ 4 ବର୍ଷ କାର୍ଯ୍ୟ କରିଥିଲେ ସିଏପିଏଫ୍ ଓ ଆସାମ ରାଇଫଲ୍ସ ଭଳି ଅର୍ଦ୍ଧସାମରିକ ବାହିନୀରେ 10% ସଂରକ୍ଷଣ ମିଳିବ। ସର୍ବାଧିକ ବୟସ ସୀମାକୁ ମଧ୍ୟ 3 ବର୍ଷ କୋହଳ କରାଯିବ। ସେହିପରି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ତିନି ସେନା ମୁଖ୍ୟଙ୍କ ସହ ଆଲୋଚନା କରି ପ୍ରତିରକ୍ଷା ମନ୍ତ୍ରଣାଳୟରେ ଅଗ୍ନିବୀରଙ୍କ ପାଇଁ ସଂରକ୍ଷଣ ଘୋଷଣା କରିଛନ୍ତି। ପ୍ରତିରକ୍ଷା ବିଭାଗରେ ଅଗ୍ନିବୀରଙ୍କ ପାଇଁ ରହିବ 10% ସଂରକ୍ଷଣ ବ୍ୟବସ୍ଥା। ପୂର୍ବତନ ସେନା କର୍ମଚାରୀଙ୍କ ପାଇଁ ଥିବା ସଂରକ୍ଷଣ ସହ ମିଳିବ ଅତିରିକ୍ତ 10% ସଂରକ୍ଷଣ। ପ୍ରତିରକ୍ଷା ବିଭାଗର 16ଟି ପିଏସ୍ୟୁରେ ନିଯୁକ୍ତି ବେଳେ ମିଳିବ ସଂରକ୍ଷଣ। ଭାରତୀୟ ତଟରକ୍ଷୀ ବାହିନୀ ଓ ପ୍ରତିରକ୍ଷା ବିଭାଗର ପ୍ରଶାସନିକ ନିଯୁକ୍ତିରେ ମିଳିବ ଏହି ସଂରକ୍ଷଣ। Bureau report, Kanak news.